ବାତ୍ୟାର ଡର ଯାଇନଥିବା ବେଳେ ପୁଣି ଡେଞ୍ଜର ଜୋନ୍ରେ ଓଡ଼ିଶା। ମାଡ଼ି ଆସୁଛି ବଡ଼ ବର୍ଷା, ବୁଡ଼ିଯିବ ଏହିସବୁ ଜିଲ୍ଲା। ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଓ ତେଲେଙ୍ଗାନା ପରେ ଏବେ ଓଡ଼ିଶାର ପାଳି। ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଚେତାବନୀ। ବଦଳୁଛି ପାଣିପାଗ, ଘରୁ ନ ବାହାରିବାକୁ ଦିଆଗଲା ପରାମର୍ଶ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୋଉଠି ଦେଖିବ ବାତ୍ୟା ଅସ୍ନାକୁ ନେଇ ଚାଲିଛି ଜୋରସୋରରେ ଚର୍ଚ୍ଚା। ବାତ୍ୟା ଅସ୍ନା ଭୟଙ୍କର ରୂପ ଧାରଣ କରିଥିବା ଭଳି ତା ପ୍ରଭାବରେ ତାଣ୍ଡବ ରଚୁଛି ବର୍ଷା। ଏତେ ପରିମାଣରେ ବର୍ଷା ହେଉଛି ଯେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଅବସ୍ଥା ନ କହିବା ଭଲ। ବନ୍ୟା ପାଣିରେ ଭାସୁଛି ଏସବୁ ରାଜ୍ୟ। ଯୁଆଡ଼େ ଦେଖିବ, ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ଅକାତ କାତ ପାଣି ଭିତରେ ଉବୁଟୁବୁ ହେଉଛନ୍ତି ରାଜ୍ୟବାସୀ। ଏପର୍ଯ୍ୟନ୍ତ ବାତ୍ୟା ଅସ୍ନା ପ୍ରଭାବରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଶହ ଶହ ଲୋକ ନିଖୋଜ ଅଛନ୍ତି, ଯାହାର କି ପତା ମିଳୁନି। ତେବେ ବର୍ତ୍ତମାନ ସମୟରେ ଆରବ ସାଗରରେ ସମ୍ଭାବ୍ୟ ବାତ୍ୟାର ବିପଦ ରହିଛି। ତେବେ ଲଗାତାର ବର୍ଷା ହେବା କାରଣରୁ ଅନେକ ସହରର ସ୍ଥିତି ପୁରା ଖରାପ ହୋଇପଡ଼ିଛି। ତେବେ ବାତ୍ୟା ଭୟରେ 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାସରିଲାଣି, ତଥାପି ବିପଦ ହଟିନି। ଆସନ୍ତା 12 ଘଣ୍ଟାରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ଏପଟେ ଡେଞ୍ଜର ଜୋନ୍ରେ ରହିଛି ଓଡ଼ିଶା। ମାଡ଼ି ଆସୁଛି ବଡ଼ ବର୍ଷା, ଯାହା ପ୍ରଭାବରେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଓ ତେଲେଙ୍ଗାନା ଭଳି ସ୍ଥିତି ଉପୁଜିପାରେ ବୋଲି ଆକଳନ କରାଯାଉଛି। ତେବେ ଗୋଟେ ପଟେ ବାତ୍ୟାକୁ ଏପଟରେ ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ଗୋଟେ ପରେ ଗୋଟେ ଲଘୁଚାପ ମାଡ଼ି ଆସୁଛି। ତେବେ 5 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହା ପ୍ରଭାବରେ କାଲିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 8 ତାରିଖ ଯାଏ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ତେବେ ଲଗାତାର 2ରୁ 3 ଦିନ ହେବ ପାଗରେ ପରିବର୍ତ୍ତନ ହୋଇଥିବା ଆପଣମାନେ ଦେଖିପାରୁଥିବେ। କେତେବେଳେ ଧୁ ଧୁ ଖରା ଚାଲି ଆସୁଛି ତ ପୁଣି କେତେବେଳେ କଳା ହାଣ୍ଡିଆ କରି ଘୋଟି ଆସୁଛି ମେଘ। ତେବେ ପାଣିପାଗରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଯଦି ଦେଖିବା, ଆସନ୍ତା 6 ତାରିଖରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ଜନିତ ବର୍ଷା 7ରୁ 8 ତାରିଖ ଯାଏ ଲାଗି ରହିବ। ଏହାକୁ ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.